ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଶ୍ରୀ, ମାନସ ବିଷ୍ଣୁ ପ୍ରଡକ୍ସନ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜିର ଯେଉଁ ଭିଡ଼ିଓଟିକୁ କରିବି, ଆପଣମାନେ ଦେଖିବେ।
କଲି। Thank you. Thank you. ଛୋଟ ଛୁଆଟା।
ଭାଇ, ତୁ ତୋର ବ୍ଲଗ୍ ବନାନା ଆଜି ହେଲା, ସେଇଥିରେ ଅଧା ଟାଇମ୍ ଯାଉଛି।
ସେ ଆପେ ଆପେ ସେ
अच्छा लग रहा ना इसके साथ हमको।
ଛୋଟା ଯେତେ ଦିନ ପରେ ଆସିଛି।
ऐसे खाने के लिए।
ସରି, ଦେଖବାର ରୋଷେଇ ଟିକେ ହେଇଯାଇଛି।
ଦେଖନ୍ତୁ, ସ୍ମୃତିର ବର୍ଥଡେ ପରଦିନ ମଟନ ରୋଷେଇ ଚାଲିଛି।
ଚୁନା ମାଛ ତରକାରୀ, ମଟନ,
ବଡ଼ ମାଛ ତରକାରୀ, ଆଜି ସବୁ ଆଇଟମ୍ ଏକାବେଳେ ହେଉଛି।
ତାର ଯେହେତୁ ବାର୍ଥଡେଟା ଗୁରୁବାର ଥିଲା, ତେଣୁ ଆଇଁଷ ତ ହେଇନଥିଲା। ଆଜି ତାପରେ ଆଇଁଷ ବିଭିନ୍ନ ପ୍ରକାର ସବୁ ଆଇଟମ୍ ହେଇଛି, ଆପଣମାନେ ଦେଖନ୍ତୁ।
ହେଉଛି ଚୁନା ମାଛ ତରକାରୀ। ଆଉ ଏଇଟା ଆମ ଆଶିଷ ବହୁତ ଭଲ ପାଏ, ସେଥିପାଇଁକା ଏଇଟା ମାଛ ଭଜା ରଖିଦେଇଛି, କାରଣ ମୁଁ ମାଛ ଭଜା ଭଲ ପାଏ। ଆଉ ଏଇଟା ବଡ଼ ମାଛ ତରକାରୀ ବସିଛି, ଦେଖନ୍ତୁ। ଏଇଟା କ'ଣ ଆପଣମାନେ ତ ଜାଣିଥିବେ। ତାପରେ ମାଛ ତରକାରୀ ଆଉ ଡାଲିଟି ହେଇଛି। ତାପରେ ସୋୟାବିନ୍ ବଡ଼ି ତରକାରୀ ହେବ, କାହିଁକି ନା ସ୍ମୃତି ଭଲ ପାଏ ନା ଆମିଷ। ଦେଖନ୍ତୁ, ଆଜି ସକାଳେ ଦାଣ୍ଡକୁ ଆସିଥିଲା, ଆମେ ଏତକ ସପିଂ କରିଛୁ। ଏଇଟା ମୁଢ଼ି, ଏଇଟା ହେଉଛି ମୁଡ଼କି, ଏଇଟା ହେଉଛି ଚୁଡ଼ା ମିକ୍ସଚର, ଏଇଟା ହେଉଛି ବାଦାମ ଲଡ଼ୁ, ଏଇଟା
ମୁଁ ଗୋଟେ ବାଦାମ ଲଡୁ ଖାଉଛି।
ଏଇଟା ହେଉଛି ରସ୍କିଟ୍।
ବହୁତ ଟେଷ୍ଟି ହେଇଛି।
ଦେଖ, ବାଦାମ ଲଡ଼ୁ ଖାଇକି ଗୋଟେ ପିଲାର ଦାନ୍ତ ଭାଙ୍ଗିଗଲା। ଯଦି ଦାନ୍ତ ଭାଙ୍ଗିଗଲା, ସେ ଦାନ୍ତଟାକୁ ମୂଷାକୁ ଦବୁ, କହିବୁ, "ମୂଷା ଲୋ ମୂଷା, ମୋ ଦାନ୍ତ ନେ, ତୋ ଦାନ୍ତ ଦେ।" ଏଇଟା କହିଲେ ଖୁବ୍ ଶୀଘ୍ର ତୋ ଦାନ୍ତ ଉଠିଯିବ, ହେଲା।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ବଟନକୁ ଦବାଇବାକୁ ଭୁଲିବେନି। ମୁଁ ରହୁଛି, ଧନ୍ୟବାଦ।